ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 18 ମେ ସୋମବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକ୍ଟେ କରିଦେବେ। ଆସିଲା ପ୍ରଥମ ଖବର। ଚଳିତ ବର୍ଷ ଜାତୀୟ ପଞ୍ଚାୟତ ପୁରସ୍କାର ପାଇଁ ଓଡ଼ିଶାର ପାଞ୍ଚଟି ପଞ୍ଚାୟତ ମନୋନୀତ ହୋଇଛି। ଆସନ୍ତା ଜୁନ୍ ମାସ 3 ତାରିଖରେ ନୂଆଦିଲ୍ଲୀଠାରେ ଏହିସବୁ ପୁରସ୍କାର ବିତରଣ କରାଯିବ। ଦୀନ ଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ବର୍ଗରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧୀନସ୍ଥ ପୋଟଲାମପୁର ଗ୍ରାମ ପଞ୍ଚାୟତ ସୁସ୍ଥ ଗ୍ରାମ ପଞ୍ଚାୟତ ଭାବରେ ଦେଶରେ ଯୁଗ୍ମ ତୃତୀୟ ସ୍ଥାନ ଅଧିକାର କରିଛି। ଏହି ପଞ୍ଚାୟତକୁ 25 ଲକ୍ଷ ଟଙ୍କାର ଅର୍ଥରାଶି ପ୍ରଦାନ କରାଯିବ। ପର୍ଯ୍ୟାପ୍ତ ଜଳ ଉପଲବ୍ଧ ଗ୍ରାମ ପଞ୍ଚାୟତ ବର୍ଗରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ପଡ଼ୁଆ ଗ୍ରାମ ପଞ୍ଚାୟତ ସର୍ବଭାରତୀୟ ସ୍ତରରେ ତୃତୀୟ ସ୍ଥାନ ଅଧିକାର କରିଛି। ଏହି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅର୍ଥରାଶି ମିଳିବ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ହାତୀବନ୍ଧା ଗ୍ରାମ ପଞ୍ଚାୟତ ସ୍ୱଚ୍ଛ ଓ ସବୁଜ ଗ୍ରାମ ପଞ୍ଚାୟତ ବର୍ଗରେ ଦେଶରେ ଯୁଗ୍ମ ଭାବେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ପଞ୍ଚାୟତକୁ 37,50,000 ଟଙ୍କାର ପୁରସ୍କାର କରାଯିବ। ସେହିପରି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନସ୍ଥ ମନ୍ଦାର ଗ୍ରାମ ପଞ୍ଚାୟତ ସାମାଜିକ ଭାବେ ସୁରକ୍ଷିତ ଓ ସାମାଜିକ ନ୍ୟାୟସଙ୍ଗତ ଗ୍ରାମ ପଞ୍ଚାୟତ ବର୍ଗରେ ଦେଶରେ ଯୁଗ୍ମ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ପଞ୍ଚାୟତକୁ 37,50,000 ଟଙ୍କାର ଅର୍ଥରାଶି ମିଳିବ। ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ବର୍ଗରେ ଗଞ୍ଜାମ ଜିଲ୍ଲା ପରିଷଦ ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହି ଜିଲ୍ଲା ପରିଷଦକୁ 3 କୋଟି ଟଙ୍କା ମିଳିବ। ପରବର୍ତ୍ତୀ ଖବର, ରାଜ୍ୟରେ ଗରମ ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 2 ଦିନ ପରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ ବର୍ତ୍ତମାନ ଗରମ ଓ ଗୁଳୁଗୁଳି ବଢ଼ିଛି। ରାଜ୍ୟର ନଅଟି ସ୍ଥାନରେ ପାରଦ 40 ଡିଗ୍ରୀ ଉପରେ ଥିଲା। ହୀରାକୁଦ 41.5, ଝାରସୁଗୁଡ଼ା 41.4, ସମ୍ବଲପୁର 41.4, ଭବାନୀପାଟଣା 41, ଅନୁଗୁଳ 41.1, ତାଳଚେର 40.2, ଟିଟିଲାଗଡ଼ 40.2, ସୋନପୁର 40.3, ନୟାଗଡ଼ 40 ଡିଗ୍ରୀ ତାତିରେ ସିଝିଥିଲା। ଉପକୂଳ ଓଡ଼ିଶାରେ ତାପମାତ୍ରା 37ରୁ 38 ଡିଗ୍ରୀ ଛୁଇଁଥିଲା। ବାଲେଶ୍ୱର 38, ଚାନ୍ଦବାଲି 38.8, ଭୁବନେଶ୍ୱର 37.8 ଡିଗ୍ରୀ ତାତି ସାଙ୍ଗକୁ ଭୀଷଣ ଗୁଳୁଗୁଳି ଅନୁଭୂତ ହୋଇଥିଲା। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଶନିବାର ଆଣ୍ଡାମାନ ଛୁଇଁଛି ମୌସୁମୀ। ଦକ୍ଷିଣ ପୂର୍ବ ଆରବ ସାଗର, ଦକ୍ଷିଣ ପୂର୍ବ ଏବଂ ପଶ୍ଚିମ ବଙ୍ଗୋପସାଗରର କିଛି ଅଂଶ ସହ ଆଣ୍ଡାମାନ ସାଗରର ଅନେକ ଅଂଶ, ଆଣ୍ଡାମାନ ଦ୍ୱୀପର କିଛି ଅଂଶ ଏବଂ ନିକୋବରକୁ ସମ୍ପୂର୍ଣ୍ଣ ଭାବେ ସ୍ପର୍ଶ କରିଛି ମୌସୁମୀ। 26 ତାରିଖ ବେଳକୁ ଏହା କେରଳ ଉପକୂଳ ଛୁଇଁପାରେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ରୂପା ଆମଦାନୀ ଉପରେ ଶନିବାର କଟକଣା ଲାଗୁ କରିଛନ୍ତି। କାରଣ ମୂଲ୍ୟବାନ ଧାତବ ଆମଦାନୀକୁ ନିୟନ୍ତ୍ରଣ କରିବା ଏବଂ ଦେଶର ବାହ୍ୟ କ୍ଷେତ୍ର ଉପରେ ଚାପ ହ୍ରାସ କରିବା ପାଇଁ ସରକାର ଏଭଳି ପ୍ରୟାସ ଜାରି ରଖିଛନ୍ତି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ କହିଛନ୍ତି ଯେ ରୂପା ସହ ରୂପା ମିଶ୍ରିତ ସୁନା ଏବଂ ପ୍ଲାଟିନମ୍ ପାଇଁ ଆମଦାନୀ ନୀତିକୁ ମୁକ୍ତ ପରିବର୍ତ୍ତେ ପ୍ରତିବନ୍ଧିତ ପର୍ଯ୍ୟାୟରେ ସାମିଲ କରାଯାଇଛି। ପ୍ରତିବନ୍ଧିତ ବର୍ଗରେ ରଖାଯାଇଥିବା ସାମଗ୍ରୀର ଏବେ ଆମଦାନୀ ପାଇଁ ସରକାରୀ ଲାଇସେନ୍ସ ଆବଶ୍ୟକ ହେବ। ସମ୍ପ୍ରତି କେନ୍ଦ୍ର ସରକାର ମୂଲ୍ୟବାନ ଧାତବ ପଦାର୍ଥର ଆମଦାନୀ ଉପରେ ତୀକ୍ଷ୍ଣ ନଜର ରଖିବା ସହ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁପ୍ରିମକୋର୍ଟ ବିଚାରପତିଙ୍କ ସଂଖ୍ୟା ସଂଶୋଧନ ଅଧ୍ୟାଦେଶ 2026 ଜାରି କରିଛନ୍ତି। ଏହାଦ୍ୱାରା ସୁପ୍ରିମକୋର୍ଟରେ ମଞ୍ଜୁରୀପ୍ରାପ୍ତ ବିଚାରପତିଙ୍କ ସଂଖ୍ୟା 33ରୁ 37କୁ ବୃଦ୍ଧି ପାଇଛି। ଚାରି ଜଣ ନୂଆ ବିଚାରପତିଙ୍କୁ ଶୀର୍ଷ କୋର୍ଟରେ ନିଯୁକ୍ତ କରାଯିବ। ଏଥିରେ ଭାରତର ପ୍ରଧାନ ବିଚାରପତି ଅନ୍ତର୍ଭୁକ୍ତ ନୁହନ୍ତି। ଏହି ନିଷ୍ପତ୍ତିର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସୁପ୍ରିମକୋର୍ଟରେ ବର୍ଦ୍ଧିତ ମାମଲାଗୁଡ଼ିକର ବ୍ୟାକଲଗ୍ ହ୍ରାସ କରିବା ଏବଂ ଲୋକଙ୍କ ପାଇଁ ଶୀଘ୍ର ନ୍ୟାୟ ସୁନିଶ୍ଚିତ କରିବା। ବିଚାରପତିଙ୍କ ସଂଖ୍ୟା ବୃଦ୍ଧି ଦ୍ୱାରା ଶୁଣାଣି ତ୍ୱରାନ୍ୱିତ ହେବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ମାମଲାଗୁଡ଼ିକର ସମାଧାନ ଶୀଘ୍ର ହେବ। ପରବର୍ତ୍ତୀ ଖବର, ପେଟ୍ରୋଲ ସଙ୍କଟରୁ ମୁକ୍ତ ହେବ ଭାରତ। ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ଏବଂ ତୈଳ ଯୋଗାଣକୁ ବଢ଼ିଥିବା ଚିନ୍ତା ଭିତରେ ଭାରତ ପାଇଁ ଏକ ଆଶ୍ୱସ୍ତିକର ଖବର। ପ୍ରାୟ 20,000 ଟନ୍ ଏଲ୍ପିଜି ଧରି ଟ୍ୟାଙ୍କର ସିମି ସୁରକ୍ଷିତ ଭାବରେ ଗୁଜରାଟର କଚ୍ଛ ଜିଲ୍ଲାସ୍ଥିତ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଏହି ଟ୍ୟାଙ୍କରଟି ମେ 13 ତାରିଖରେ ରଣନୀତିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହରମୁଜ ପାର ହୋଇ ଭାରତରେ ପହଞ୍ଚିଛି। ଇରାନର ବୈଦେଶିକ ମନ୍ତ୍ରୀ ସୟଦ ଅବ୍ବାସ ଆରାଘଚି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ବେଳେ ଆରାଘଚି କହିଛନ୍ତି ଯେ ବାଣିଜ୍ୟିକ ସୁରକ୍ଷା ପାଇଁ ବନ୍ଧୁ ଦେଶଗୁଡ଼ିକ ଇରାନ ଉପରେ ଭରସା ରଖିବା ଉଚିତ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଞ୍ଚଳିକ ସ୍ଥିତି ସମ୍ପର୍କରେ ସକାରାତ୍ମକ ଆଲୋଚନା ହୋଇଛି। ଇରାନ ସର୍ବଦା ହରମୁଜ ସୁରକ୍ଷା ପାଇଁ ନିଜର ଐତିହାସିକ ଦାୟିତ୍ୱ ତୁଲାଇବ। ଇରାନ ସମସ୍ତ ବନ୍ଧୁ ଦେଶ ପାଇଁ ଏକ ବିଶ୍ୱସନୀୟ ଅଂଶୀଦାର ଏବଂ ବ୍ୟାପାରିକ କାର୍ଯ୍ୟକଳାପର ସୁରକ୍ଷା ନିଶ୍ଚିତ କରିବ। ପରବର୍ତ୍ତୀ ଖବର, ପେପର ଲିକ୍ ଅଭିଯୋଗରେ ନିଟ୍ ପରୀକ୍ଷା ବାତିଲ ହେବା ପରେ ପୁଣି ଥରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। ପରୀକ୍ଷା ଲିକ୍ ରୋକିବାରେ କେନ୍ଦ୍ର ବାରମ୍ବାର ବିଫଳ ହେଉଥିବା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିବାଦ ଉପରେ ନୀରବ ରହିବା ପାଇଁ ପ୍ରଶ୍ନ କରିଛନ୍ତି। ଅଭିଯୋଗ ଆସିବା ପରେ ବାତିଲ ହୋଇଥିବା ଡାକ୍ତରୀ ପ୍ରବେଶିକା ପରୀକ୍ଷା ଏବେ ଆସନ୍ତା ମାସରେ ପୁନର୍ବାର ଅନୁଷ୍ଠିତ ହେବାକୁ ଯାଉଛି। ବାରମ୍ବାର ପରୀକ୍ଷା ବିବାଦ ପାଇଁ ମୋଦି ସରକାରକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ ନିଟ୍ ଘଟଣା ମଧ୍ୟରେ ସମାନତା ଆଙ୍କିଛନ୍ତି।
କହିଛନ୍ତି ଯେ ସରକାର ପୁଣି ଥରେ ଦାୟିତ୍ୱ ନିର୍ଦ୍ଧାରଣ ନ କରି ତଦନ୍ତ ଏବଂ କମିଟି ଗଠନର ସମାନ ଢାଞ୍ଚା ଅନୁସରଣ କରୁଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆସନ୍ତା ସପ୍ତାହକ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। 45 ଡିଗ୍ରୀ ଟପିବା ନେଇ ସତର୍କତା ଜାରି କଲା ଆଇଏମଡି। କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ। ପରବର୍ତ୍ତୀ ଖବର, ବ୍ୟାପୁଛି ଇବୋଲା ଭାଇରସ, ଏମର୍ଜେନ୍ସି ଘୋଷଣା କଲା WHO. ଆଫ୍ରିକୀୟ ଦେଶ କଙ୍ଗୋରେ ଇବୋଲା ସଂକ୍ରମଣରେ 80 ଜଣଙ୍କ ମୃତ୍ୟୁ ହେଲାଣି। 246ଟି ସନ୍ଦିଗ୍ଧ ମାମଲା ଚିହ୍ନଟ ହୋଇଛି। ପରବର୍ତ୍ତୀ ଖବର, ମସ୍କୋରେ ହୋଇଥିବା ଡ୍ରୋନ୍ ଆକ୍ରମଣରେ ଭାରତୀୟଙ୍କ ମୃତ୍ୟୁ। ରୁଷିଆରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଦିଆଗଲା ସୂଚନା। ଜଣେ ଭାରତୀୟ ଶ୍ରମିକ ମୃତ, ଅନ୍ୟ ତିନି ଜଣ ଆହତ। ହସ୍ପିଟାଲରେ ଆହତଙ୍କୁ ଭେଟିଲେ ଦୂତାବାସ ଅଧିକାରୀ। ଭାରତୀୟ ଶ୍ରମିକଙ୍କୁ ଆବଶ୍ୟକ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି। ପରବର୍ତ୍ତୀ ଖବର, ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ମାଟିରେ 2 ଦିନ ରହି ପ୍ରଶିକ୍ଷଣ ଶିବିରରେ ଦଳୀୟ କର୍ମୀଙ୍କ ସହ ବୈଠକ କରିବା ନେଇ ସୂଚନା ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ପରବର୍ତ୍ତୀ ଖବର, କମିଲା ରିଚେକିଂ ଫି, ମାର୍କ ବଢ଼ିଲେ ଫେରସ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ପୁନଃ ମୂଲ୍ୟାୟନ ଫି କମ୍ କଲା ସିବିଏସ୍ଇ। ଉତ୍ତର ଖାତା ସ୍କାନ୍ କପି 700ରୁ 100 ଟଙ୍କା, ନମ୍ବର ଭେରିଫିକେସନ 500ରୁ 100 ଟଙ୍କା କମିଲା। ପରବର୍ତ୍ତୀ ଖବର, ହରମୁଜ ପ୍ରଣାଳୀକୁ କଟକଣା ମୁକ୍ତ କରିବା ପାଇଁ ୟୁରୋପୀୟ ସଂଘର ଉଦ୍ୟମ। ସିଧା ଆଇଆରଜିସି ସହ ୟୁରୋପୀୟ ରାଷ୍ଟ୍ରମାନଙ୍କ ଆଲୋଚନା ସୂଚନା। ଇରାନ ଷ୍ଟେଟ୍ ଟିଭି ସୂଚନା ଦେଇଥିଲେ ବି କେଉଁ ଦେଶ ସାମିଲ ସ୍ପଷ୍ଟ କରିନି। ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ପରଠୁ ସ୍ୱାଭାବିକ ହୋଇପାରୁନି ହରମୁଜ। ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟକୁ ନେଇ ଲୋକେ ବ୍ୟତିବ୍ୟସ୍ତ। ପରବର୍ତ୍ତୀ ଖବର, ପୁଣି ଇସ୍କନର ମନମାନି। ଯେତେ କହିଲେ ମାନୁନି କି ଶୁଣୁନି। ବାରମ୍ବାର ବିଦେଶରେ ଅଦିନରେ ରଥଯାତ୍ରା ଆୟୋଜନ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ 15 ଓ 16 ତାରିଖରେ ପୁଣି ରଥଯାତ୍ରା କରିଛି ଇସ୍କନ। ଗତ 2ରେ ଡରବାନ ସହରରେ ହୋଇଥିଲା ଅଦିନିଆ ରଥଯାତ୍ରା। ପରବର୍ତ୍ତୀ ଖବର, ତାମିଲନାଡୁରେ ବିଜୟ ଭର୍ସେସ୍ ରଜନୀକାନ୍ତ। ବିଜୟଙ୍କ ବିଜୟକୁ ଦେଖି ଆଶ୍ଚର୍ଯ୍ୟ କହିଲେ ଥାଲାଇଭା। କୌଣସି ଈର୍ଷା ନଥିବା କହି ରଖିଲେ ସଫେଇ। ପରାଜୟ ପରେ ଷ୍ଟାଲିନଙ୍କୁ ଭେଟି ଜଣାଇଲେ ସମବେଦନା। ରଜନୀକାନ୍ତ ଈର୍ଷା କରିଥିବା ଚର୍ଚ୍ଚା ହେଉଥିଲା, ସଫେଇ ରଖି ପ୍ରେସମିଟ୍ କଲେ ରଜନୀକାନ୍ତ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ସପ୍ତାହକୁ 2 ଦିନ ୱାର୍କ ଫ୍ରମ୍ ହୋମ୍। ଭିନ୍ନ ଭିନ୍ନ ସିଫ୍ଟରେ ଅଫିସ ଆସିବା ନେଇ ମଧ୍ୟ ଯୋଜନା ପ୍ରସ୍ତୁତ। ପରବର୍ତ୍ତୀ ଖବର, ଅପରାଧୀଙ୍କୁ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଡ଼ା ଚେତାବନୀ। ଅପରାଧୀଙ୍କ ପାଇଁ ଓଡ଼ିଶାରେ କୌଣସି ସ୍ଥାନ ନାହିଁ କହିଲେ ଡିଜିପି। ଅପରାଧ ଘଟାଇବା ପାଇଁ ଚିନ୍ତା କରୁଥିଲେ ଏନକାଉଣ୍ଟର ପାଇଁ ପ୍ରସ୍ତୁତ ରହିବାକୁ ଦେଲେ ୱାର୍ଣ୍ଣିଂ। 5 ଦିନରେ ସାରା ରାଜ୍ୟରେ 17,000 ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଛି କହିଲେ। ପରବର୍ତ୍ତୀ ଖବର, ରାଉରକେଲାରେ ଆମ ବସ୍ ସେବା ପୂରାପୂରି ବନ୍ଦ ରହିଛି। ଦରମା ବୃଦ୍ଧି ଓ ଇପିଏଫ୍ ଦାବିକୁ ନେଇ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ବସ୍ ସେବା ବନ୍ଦ ହେବାରୁ ସହରର ସାଧାରଣ ଯାତ୍ରୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ସହରର ଲୋକେ ବହୁ ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ବସ୍ କର୍ମଚାରୀମାନେ ତାଙ୍କର ବିଭିନ୍ନ ଦାବି ନେଇ ବନ୍ଦ ଡାକରା ଦେଇଛନ୍ତି। ଦରମା ବୃଦ୍ଧି, ଇପିଏଫ୍ ଆଦି ଦାବିକୁ ନେଇ ଧାରଣା ଦେଇଛନ୍ତି କର୍ମଚାରୀ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସିଏନ୍ଜି ଦର। କେଜି ପିଛା 1 ଟଙ୍କାକୁ ବୃଦ୍ଧି। ଦିଲ୍ଲୀରେ ସିଏନ୍ଜି ଦର କେଜି ପିଛା 80 ଟଙ୍କା 9 ପଇସାକୁ ବୃଦ୍ଧି। 2 ଦିନ ତଳେ ସିଏନ୍ଜି ଦର କେଜି ପିଛା 2 ଟଙ୍କା ବଢ଼ିଥିଲା। ପରବର୍ତ୍ତୀ ଖବର, ବେଆଇନ ବାଇକ୍ ଟ୍ୟାକ୍ସି ସେବା ଅଭିଯୋଗରେ ମହାରାଷ୍ଟ୍ର ସରକାର ଓଲା, ଉବେର ଏବଂ ରାପିଡୋ ବିରୋଧରେ କଠୋର ଆକ୍ସନ ନେଇଛନ୍ତି। ଏହି ଆପ୍ ଗୁଡ଼ିକୁ ଗୁଗୁଲ ଓ ଆପଲ ଆପ୍ ଷ୍ଟୋରରୁ ହଟାଇବାକୁ ସାଇବର ପୋଲିସ ନୋଟିସ୍ ଜାରି କରିଛି। ଏହି ପ୍ରତିଷ୍ଠିତ ଆପ୍ ଗୁଡ଼ିକ ପ୍ଲାଟଫର୍ମରୁ ହଟାଇବା ପାଇଁ ଗୁଗୁଲ ଏବଂ ଆପଲ କମ୍ପାନୀକୁ ନୋଟିସ୍ ଜାରି କରିଛି ମହାରାଷ୍ଟ୍ର ସାଇବର ପୋଲିସ। ମହାରାଷ୍ଟ୍ର ପରିବହନ ମନ୍ତ୍ରୀ ପ୍ରତାପ ସରନାୟକଙ୍କ ଅନୁରୋଧ କ୍ରମେ ସାଇବର ବିଭାଗ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। IT actor section 79 ଅଧୀନରେ ଜାରି ହୋଇଥିବା ଏହି ନୋଟିସରେ ଦର୍ଶାଯାଇଛି ଯେ ଏହି କମ୍ପାନୀଗୁଡ଼ିକ ବିନା ଅନୁମତିରେ ଓ ଲାଇସେନ୍ସରେ ବାଇକ୍ ଟ୍ୟାକ୍ସି ସେବା ଯୋଗାଉଛନ୍ତି। ଏହା ସହ ଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ଅତି ନିମ୍ନମାନର ରହିଛି। ଡ୍ରାଇଭରଙ୍କ ଯାଞ୍ଚ ଏବଂ ବୀମା ସୁବିଧାରେ ଅନିୟମିତତା ରହିଛି। ନିକଟରେ ଏକ ବାଇକ୍ ଟ୍ୟାକ୍ସି ଦୁର୍ଘଟଣାରେ ଜଣେ ମହିଳାଙ୍କ ପ୍ରାଣହାନି ଘଟିବା ପରେ ଏହାକୁ ଗୁରୁତର ସହ ନିଆଯାଇଛି। ପରବର୍ତ୍ତୀ ଖବର, ଚଣ୍ଡିଖୋଲରେ ହେବ ଦେଶର ବିଶାଳ ଭୂତଳ ତେଲ ଭଣ୍ଡାର। ଭୂତଳ ଅଶୋଧିତ ତେଲ ସଂରକ୍ଷଣ କେନ୍ଦ୍ର ନିର୍ମାଣ ପାଇଁ ଯୋଜନା। ସଂରକ୍ଷଣ ହେବ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ। ପ୍ରଧାନମନ୍ତ୍ରୀ ମୋଦିଙ୍କ ୟୁଏଇ ଗସ୍ତ ସମୟରେ ଏଥିପାଇଁ ଏକ ବୁଝାମଣା ସ୍ୱାକ୍ଷରିତ ହୋଇଛି। ୟୁଏଇର ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାଏଦ ଅଲ୍ ନାହାୟାନଙ୍କ ସହ ଏହି ବୁଝାମଣା ସ୍ୱାକ୍ଷରିତ ହୋଇଛି। ଏଠାରେ ପ୍ରାୟ 40 ଲକ୍ଷ ମେଟ୍ରିକ୍ ଟନ୍ ଅଶୋଧିତ ତେଲ ସଂରକ୍ଷଣ କରାଯାଇପାରିବ। ପ୍ରାୟ 8743 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯିବ ଏହି ପ୍ରକଳ୍ପ। Indian strategic petroleum reserve limited ଏବଂ Abu Dhabi national oil company ମଧ୍ୟରେ ଏହି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। 2018ରେ କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରକଳ୍ପରେ ମୋହର ମାରିଥିଲା। ତେବେ ଜମି ଅଧିଗ୍ରହଣ କାରଣରୁ ଏହା ବିଳମ୍ବ ହୋଇଥିଲା। ଏ ପ୍ରକଳ୍ପ ହେଲେ ଯୁଦ୍ଧ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ପରିସ୍ଥିତିରେ ଏହା ଦେଶର ତେଲ ଚାହିଦା ପୂରଣ କରିପାରିବ। ଆଜିର ଶେଷ ଖବର, ଥିରୁଅନନ୍ତପୁରମ ହଜରତ ନିଜାମୁଦ୍ଦିନ ରାଜଧାନୀ ଏକ୍ସପ୍ରେସରେ ନିଆଁ। ଭୋର ସମୟରେ ବି1 କୋଚ୍ରେ ଲାଗିଲା ନିଆଁ। କୋଚ୍ରେ 68 ଯାତ୍ରୀ ଥିଲେ, ସମସ୍ତେ ସୁରକ୍ଷିତ ଉଦ୍ଧାର। ଅଗ୍ନିକାଣ୍ଡ ଯୋଗୁଁ ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।